ବରା ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ଏଇ ବରାକୁ କେହି କେହି ସନ୍ଧ୍ୟାରେ ସ୍ନାକ୍ସ ହିସାବରେ ତ କେହି ସକାଳେ ଜଳଖିଆରେ ଖାଇଥାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ବରା ବନେଇ ଦେଖେଇବି, ଯେଉଁ ବରାଟା ପୁରା ସଫ୍ଟ ହେବ ଆଉ ସୁନ୍ଦର ଭାବରେ ଫୁଲିବ ବି। ତ ବରା ବନେଇବା ପାଇଁ ମୁଁ ଗୋଟେ କପ୍ ବିରି ଡାଲିକୁ ରାତିରେ କାଲି ଭିଜେଇ ଦେଇଥିଲି, ଆଉ ସାରା ରାତି ଭିଜିଲା ପରେ ସକାଳୁ ତାକୁ ଭଲ ଭାବରେ ଧୋଇକି ଏମିତି ଚିକଣ କରି ବାଟି ନେଇଛି। ତ ଅଳ୍ପ ଟିକେ ପାଣି ଦେଇଛି, ଆପଣମାନେ ବେଶୀ ପାଣି ଏଡ଼୍ କରିବେନି, ଚେଷ୍ଟା କରିବେ ବିରିକୁ ଶୁଖିଲା କରି ବାଟିବା ପାଇଁ। ତାପରେ ଦେଖନ୍ତୁ, ଏଇ ବରାକୁ ଟିକେ କ୍ରିସ୍ପି କରିବା ପାଇଁ ଗୋଟେ ଚାମଚ ଏଠି ମୁଁ ସରୁ ଦାନାର ସୁଜି ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ମୋଟା ଦାନାର ସୁଜି ଥାଏ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ସୁଜି ଆଉ ବିରିକୁ ସେତେ ପର୍ଯ୍ୟନ୍ତ ଫେଣେଇବେ ଯେତେ ପର୍ଯ୍ୟନ୍ତ ସୁଜିଟା ହାତରେ ଜମା ଲାଗିବନି। ତ ସୁଜି ସୁନ୍ଦର ଭାବରେ ଏଠି ଫୁଲିକି ମେଲ୍ଟ ହେଇଗଲା ପରେ ଆମେ ଏଠି ଏଡ଼୍ କରିବା ଦୁଇଟା କଞ୍ଚା ଲଙ୍କାକୁ। ଦେଖନ୍ତୁ, ମୁଁ କାଟିକି ଏଡ଼୍ କରିଛି। ତାପରେ କିଛି ଭୃସୁଙ୍ଗା ପତ୍ରକୁ ଏଠି ଛୋଟ ଛୋଟ କରି କାଟି ଦେଇଦେଇଛି। ଅଧା ଚାମଚ ଜିରା, ଅଧା ଚାମଚ ଚିଲି ଫ୍ଲେକ୍ସ ଆଉ ଅଧା ଚାମଚ ଦେଖନ୍ତୁ ଅଦା କୁରା ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ବିରିକୁ ଏମିତି ଫେଣେଇଲା ଭିତରେ ଦେଖିବେ ବିରିର କ୍ୱାଣ୍ଟିଟି ଡବଲ୍ ହେଇଯିବ ଆଉ ବିରି ହାତକୁ ବହୁତ ହାଲୁକା ବି ଲାଗିବ। ତ ଚାଲନ୍ତୁ ଏବେ ବରା ଭାଜିବା। ତା ପାଇଁ ମୁଁ ଆଗରୁ ତେଲ କରେଇରେ ବସେଇ ଦେଇଥିଲି। ତେଲ ସୁନ୍ଦର ଭାବରେ ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିକି ଏମିତି ଛୋଟ ଛୋଟ ବରା ଭାଜି ନେବା ଆମେ। ତ ବରାକୁ ଆପଣମାନେ ଯଦି ଗୋଲ ଗୋଲ କରି ମଝିରେ ହୋଲ୍ କରି ଦୋକାନ ଭଳିଆ ଭାଜିବା ପାଇଁ ଚାହୁଁଥିବେ, ତାହେଲେ ସେଇଟା ଟିକେ କରିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ହାତକୁ ଭଲ ଭାବରେ ପାଣିରେ ଧୋଇକି ତାକୁ ଗୋଲ ଗୋଲ କରି ଟିକେ ଚାପଟା କରିନେବେ, ତାପରେ ମଝିରେ ହୋଲ୍ କରି ତେଲରେ ଛାଣିଦେବେ। ଆଉ ଯଦି ହାତରେ କମ୍ ସମୟ ଥାଏ, ତାହେଲେ ମୋ ପ୍ରୋସେସ୍ରେ ଏମିତି ଛୋଟ ଛୋଟ ବଲ୍ ଆକାରରେ ବରା ଭାଜି ନେବେ। ତ ବରାକୁ ଦେଖନ୍ତୁ, ଏମିତି ଓଲଟ ପଲଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଭାଜି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ଆପଣ ହାଇରେ ରଖିଦେବେନି, ନହେଲେ ବରା ଆମର ଉପରୁ ଲାଲ ହେଇ ପୁରା କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ରହିଯିବ। ତ ଏମିତି ଦେଖନ୍ତୁ, ସୁନ୍ଦର ଭାବରେ ଆମେ ବରାକୁ ଲାଲ ଲାଲ କରି ଭାଜି ନେଇଛେ। ଆଉ ଏ ବରାଟା ଏତେ ସଫ୍ଟ ଭିତରୁ ଆଉ ଉପରୁ କ୍ରିସ୍ପି। ତ ଆପଣମାନେ ୟାକୁ କୌଣସି ତରକାରୀ ସହିତ ଖାଆନ୍ତୁ, ନହେଲେ ଏମିତି ଚଟଣି ସହିତ, ଯାହା ସାଙ୍ଗରେ ବି ଖାଇବେ ବହୁତ ଭଲ ଲାଗିବ। ତ ଆଜିର ଇଜି ପ୍ରୋସେସ୍ରେ ଏଇ ବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।